ପୂଜାପୂଜି?
କିଛି ପୂଜା କରେନି ମୁଁ। ଆପଣ ଦେଖୁଥିବେ, ମୁଁ ଶଙ୍ଖା ସିନ୍ଦୁର କିଛି ଲଗାଇନି। ଯେ ମୁଁ କିଛି ପୂଜାପୂଜି କରେନି, ଏସବୁ ବିଶ୍ୱାସ ମୁଁ କରେନି।
ବାଳ। ହ୍ୟାଲୋ ଭାଇ, ନମସ୍କାର। ତାଙ୍କ କଣ ନମସ୍କାର। କେମିତି କ'ଣ ସବୁ ଚାଙ୍ଗା ଅଛ? ସେମ୍ ଚାଙ୍ଗା ଥାଅ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଇୟରଫୋନ୍ ହେଡ଼ଫୋନ୍ ଲଗେଇ ନାଗି ଦେବ। ଆଉ ଗୋଟା କଣକୁ ପଳେଇବ, ଯେଉଁଠି ତୁମ କ୍ରୋମ୍ ଭିଡ଼ିଓ ଦେଖୁଛ ସବୁବେଳେ, ସେଇ କଣକୁ ପଳେଇବ, ଚାପାରେ ଦେଖିଦେବ। ଗୁରୁଜନ ଆଗରେ ଜମା ବସିବ ନାହିଁ। ଆଉ ଇନଷ୍ଟାରେ ଆଉ ସେ ଫେସବୁକ୍ର ଯେତିକ ସବୁ ତାଙ୍କର ଲିଙ୍କ୍ ଫିଙ୍କ୍ ନାହିଁ, ମୁଁ ତଳେ ଡିସ୍କ୍ରିପସନ୍ରେ ପକେଇଦେଇ, ଟିକେ ଯାଇନା ଫଲୋ ଫଲୋ କର। ଭିଡ଼ିଓ ତ ସେ ତିନି ଜଣଙ୍କ ଉପରେ ହେବ ଆଉ, ମାନେ ସେ ଯେଉଁ ଟୋକି ଆଉ ସେ ବୁଢ଼ା, ସେ ଯେଉଁ ମାଇକିନା କହୁଛି ମୁଁ ସିନ୍ଦୁର ପିନ୍ଧେନି, ମୁଁ ଖାଲି ମାଇକିନା ଘଇତା ପାଖରେ ରାତିରେ ଶୁଏ, ସେଇ ମାଇକିନାକୁ ମୁଁ ଦେବି ଆଜି।
Is there in our constitution that the fundamental duties, Article 51A subclause H says that to develop scientific temper, humanism and the spirit of inquiry and reform.
କ'ଣ ମାଗିଟା ଇଂଲିଶ ଚୋବଉଛି ଭଗବାନ ଜାଣିଥିବେ, ସେ ମାଗିଟା ଜାଣିଥିବ, ତାକୁ ଯିଏ ନଗା ନଗି ହେଇକି ମାଗେ ଜନ୍ମ ଦେଇଥିବେ ସେଗୁଡ଼ା ଜାଣିଥିବେ। ମାଗିଆ ଚିକେନ୍ ବିରିୟାନୀ ଖାଇନା ମାଗିଆ ଇଂଲିଶ ଗପୁଛି। ମାନେ ଯେତିକ ସବୁ ମୂର୍ଖ ଲୋକ ସବୁ ଅଛନ୍ତି, ହେତୁବାଦୀ ଉପରେ ଯେଉଁ ରୋଲ୍ କରୁଛନ୍ତି, ସେ ଭାବୁଥିବ ନାଇଁ ମାଗିଆ ଇଂଲିଶ ଜାଣିଛି, ସବୁ ଜାଣିଥିବ, ଘୋଡ଼ା ପେଳଟା ଜାଣିଥିବ। ମାଗିଆ କିଛି ଜାଣିନି, ମାଗିଆ ବିରିୟାନୀ ଫିରିୟାନୀ ଖାଇଦେଇଛି ମାଗଣା ଖାଇକିନା, ହେଲା କି। ତା ବୋଉ କହିଛି କ'ଣ ସିନ୍ଦୁର ପିନ୍ଧୁ, ଆରି ବୋଉ ମାଗିଆ ତା କଡ଼ରେ ଠିଆ ହେଇଛି, ତାରି ବୋଉ ସିଏ ହେଲା, ସିନ୍ଦୁର ନିଭେଇକି ପଳେଇ ଆଇଛି। ମାଗିଆ ମାଗଣା ଖାଇଦେଲା ପରେ ଘରେ ଆସି ସିନ୍ଦୁର ନଗେଇବା କ'ଣ କରିବା, ତମେ ନଗା ନଗି ହେବ, ସେ ତେଣିକି ଦେଖା ଅଛି। ଆଗେ ତାର ଇଂଲିଶ କହିକି ମାଗଣା ବିରିୟାନୀ ଖାଇଦେଇକି ପଳେଇ ଆସିବା।
Scientific temper, humanism and the spirit of inquiry and reform. हमको गोटे माने अपने अंदर एक ऐसा भाव लाना है कि हम हर चीज पर सवाल कर सके, हम जो मानविकता है इसको प्रमोट कर सके, साइंटिफिक टेम्पर को प्रमोट कर
ତା ବାଣ୍ଡ ମାଇକା ତ ଖାଲି ଇଂଲିଶ ଗୁଡ଼ା ଗପୁଛି ମାଗିଆ, ଫାଳେ ହିନ୍ଦୀ ଫାଳେ ଇଂଲିଶ ଫାଳେ ଓଡ଼ିଆ। ମାଗିଆ କହି ଆସୁନି ଯଦି ବାଣ୍ଡ ସେ ମାଇକ ଫାଇକ ତାକୁ ମାଗିଆ ଦିଅନି।
ଆମେ ସେଠୁ କ'ଣ କରିପାରିବା? ଆମେ ଆପଣ ଯେମିତି ଆପଣଙ୍କୁ ଅନ୍ଧଶ୍ରଦ୍ଧାକୁ ପ୍ରମୋଟ କରୁଛନ୍ତି, ଆମେ ସେମିତି ବିଜ୍ଞାନକୁ ପ୍ରମୋଟ କରୁଛୁ।
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ଲଗାଇବ, ସୂର୍ଯ୍ୟ ଘରେ ଲଗାଇବ, ମାଛ ମୁଠ କରିବ, ନ କିରିୟା କରିବ, ଏ ରାନ୍ଧେ, ଏ ପୁଅ ଖାଇଏ, ଆପି ପଛି ହେଲ।
ମୋ ଭଉଣୀର ଭିଣେଇ ସାଙ୍ଗରେ ରାଜଜୋଟକ ପଡ଼ିଥିଲା। ମୋ ଭଉଣୀ କେତେ 1990 ମସିହାରୁ ବିଧବା ହେଇସାରିଲାଣି। ମୋ ଜୀବନର ସବୁଠାରୁ ବଡ଼ ସେଟବ୍ୟାକ୍ ସେଇଟା। ମାନେ ଏମିତି ଷ୍ଟୁପିଡ଼ ମୁଁ। ମୋ ବାପା ମୋତେ କହିଥିଲେ, ଚାରିଟା ଜାଗାରେ ଦେଖେଇଥିଲେ ରାଜଜୋଟକ। ସେ ରାଜଜୋଟକର ମାନେ କ'ଣ? ମୋ ଭିଣେଇ ମୋ ଚାଲିଗଲା ପରେ ମୋ ଭଉଣୀ ଆଜି ନିଃସଙ୍ଗ ଜୀବନ ଯାପନ କରୁଛି।
ଏମିତି ହେଇସାରିଲାଣି, ତମେ ତମ ମୁଣ୍ଡରେ ଆହୁରି ବୁଦ୍ଧି ପଶିନି, ପୁଣି ଚିକେନ୍ ବିରିୟାନୀ ଖାଇବାକୁ ପଳେଇ ଆଇଛ। ମାନେ ତମ ଭଉଣୀ ଯିଏ ସେ ବିଧବା ହେଇସାରିଲାଣି ମାଗିଆ, ଏମିତି ଆଗରୁ କ'ଣ ଭୁଲ ଭାଲ କରିଥିବ ମାଗିଆ, ଭଗବାନ କ'ଣ ଦେଖୁନାହାନ୍ତି? ଭଗବାନ ଦେଖୁଛନ୍ତି ବୋଲି ତୋ ଭଉଣୀ ତା ସ୍ୱାମୀକି ସଫା କରିଦେଲା ଏକାଥରେ ସଫା ହେଲା କି। ପୁଣି ମାଗିଆ ଆହୁରି ତୋର ଏଥିରେ ବୁଦ୍ଧି ପଶିଲାଣି, ତୁ ପଳେଇ ଆଇଛୁ ଚିକେନ୍ ବିରିୟାନୀ ମାଗଣା ଖାଇବାକୁ। ଆଉ ମାଗିଆ କ'ଣ ପାଇଁ ଏମିତି ହଉଛ ଖାଇବା ନାଗି? ମାଗିଆ ଘରେ ଖାଉନ ମାଗିଆ, ଏମିତି ନହେଲେ ସେଇଠୁ ପାର୍ସଲ ଧରି ଘରକୁ ପଳେଇଲନି। ମାଗଣା ଯଦି ଖାଇବାକୁ ମିଳୁନି ମାଗିଥାନ୍ତ ରୋଡ଼ରେ, ଏ ଖାଇବାକୁ ଦିଅ ଖାଇବାକୁ ଦିଅ, ଏମିତି ହେଇଥାନ୍ତ। ଚିକେନ୍ ବିରିୟାନୀ ଖାଇନା ପ୍ରଦର୍ଶନ କରିବା କ'ଣ ଅଛି? ନା ଆମେ ଚିକେନ୍ ବିରିୟାନୀ ଖାଉଛୁ, ଆମେ ହେତୁବାଦୀ, ଆମେ ଠାକୁର ବିଶ୍ୱାସ କରୁନୁ। ମାଗିଆ ମାଗଣା ଗୁଡ଼ା 100 ଟଙ୍କିଆ ଚିକେନ୍ ବିରିୟାନୀ ନାଗି ତମେ ଯେଉଁ ସବୁ ରୋଲ୍ କରୁଛ ମାଗିଆ, ଭଉଣୀର ସ୍ୱାମୀ ମରିଗଲାଣି, ତଥାପି ବୁଝି ପଶିନି, ମାଗିଆ ପଳେଇଛ ମାଗଣା ଖାଇବାକୁ ପୁଣି।
ମାନେ ଖାଇବାକୁ ଦେଇକି କ'ଣ ଦେଖେଇବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ରାନ୍ଧିଲେ ସେଇଟା ବିଷାକ୍ତ ହୁଏନି, ଖାଇଲେ ଆମ ମୁଣ୍ଡରୁ ଶିଙ୍ଗ ବି ବାହାରେ ନାହିଁ, କି କୌଣସି ଜାଗାରେ ମୁଁ ବେମାର ପଡ଼ିକିରି ବର୍ଷ ବର୍ଷ ଧରିକି ମରେ ନାହିଁ। ଏ ମେସେଜ ଯାଉ ଲୋକଙ୍କ ପାଖକୁ।
ହେଲା କି। ଆଉ ଟିକେ ପରେ କହୁଥିଲେ ମୋ ଭଉଣୀର ସ୍ୱାମୀ ମରିଯାଇଛି, ଆଉ ଟିକେ ପରେ କହୁଥିଲେ ଓବିଆ କହୁଛନ୍ତି ଏ ବିରିୟାନୀ ଫିରିୟାନୀ ଖାଇଦେଲେ କାହା ମୁଣ୍ଡରେ ଶିଙ୍ଗ ଉଠିବନି କି କେହି ମରିଯିବେନି, କିଛି ହେଇପାରିବେନି। ଲୋକକୁ ଏସବୁ ଶୁଣେଇ ଦେଉଛ, ଲୋକ ମାଗେ କେତେଟା ମୂର୍ଖ ଲୋକ ଥିବେ, ପଳେଇ ଆସିବେ ମାଗିଆ ଖାଇବାକୁ। ତମର ତ ଆଗକୁ କାଳେ ଆକ୍ସିଡେଣ୍ଟ ହେବ, ତମେ ଚାଲିଯିବ, କି ତମ ମାଇକିନାର ଆକ୍ସିଡେଣ୍ଟ ହେବ, ସିଏ ଚାଲିଯିବ, କ'ଣଟା ହେବ? ମାଗିଆ ଲୋକ ଯେଉଁମାନେ ଖାଇଦେଉଛନ୍ତି ସେମାନେ କ'ଣ କରିବେ? ସେମାନେ ଗାଣ୍ଡି ମରିବେ ନୁହଁ କି? ମାଗିଆ ଆଉ ଟିକେ ପରେ ବା କହୁଥିଲ ମୋ ଯେଉଁ କ'ଣ ଭଉଣୀର ସ୍ୱାମୀ ମରିଗଲା, ପୁଣି ମାଗିଆ ଚିକେନ୍ ବିରିୟାନୀ ଖାଉଛ, ଆଉ ଗୋଟେ ଆଗକୁ ପାପ ଗୋଟା କ'ଣ କରିବ। ଆଉ ମାଗିଆ ନିଜେ ତ ମରିବ ମରିବ, ତାକୁ ବି ତା ଗୋଡ଼କୁ ଘୋଷାଡ଼ିକି ଆସିକି ମରିବ। ଚାଲାକିଆ ବାଣ୍ଡା ଚୋଦା ତମେ ସବୁ। ବେ ତମେ ଯାଉନ, ତମେ ମରିବ, କ'ଣ କେମିତି କ'ଣ କରିବ ମାଗିଆ, ତମେ ଗାଣ୍ଡି ମରିବ ଆଗକୁ। ଲୋକମାନଙ୍କୁ କାହିଁ ଗୋଡ଼କୁ ଘୋଷାଡ଼ି କହୁଛ ତମେ ଆମ ସାଙ୍ଗେ ଗାଣ୍ଡି ମରାଅ? କାହିଁ ତାଙ୍କ ଗାଣ୍ଡି ଗଲ ଗଲ, ତମ ଗାଣ୍ଡି ଗଲ ହେଉଛି, ତମେ ପଛଆଡ଼େ ଇଟା ପୁରେଇ ଦିଅ କି ଶାବଳ ଏଡ଼େ ଏତେ ଏତେ ମୋଟା ଇଞ୍ଚିଆ ପୁରେଇ ଦଉନ, କାହାର କ'ଣ ଯାଉଛି?
ସେ ଖରାପ ହେଇଯାଇଥିବ, ଫଙ୍ଗସ୍ ହେଇଯାଇଥିବ ନିହାତି।
ପୋକ ବୁଲୁଥିବେ ସଲସଲ କହୁନାହାନ୍ତି, ଧଳା ଧଳା ପୋକ ବୁଲୁଥିବେ। ଗୋବର ପୋକ ଦେଖିଛନ୍ତି? ଏତେ ବଡ଼ ବଡ଼ କଳା କଳା, ଦୁଇଟାକ ସମାନ ଦେଖିବାକୁ କାହିଁ କହିଲେ? ତାର ମେଟେରିଆଲ ଅଲଗା, ଏଠି ମେଟେରିଆଲ ଅଲଗା।
ଇଏ ହେଉଛନ୍ତି ସାଇନ୍ସ ଷ୍ଟୁଡେଣ୍ଟ। ମାନେ ପୋକକୁ ମେଟେରିଆଲ କହୁଛନ୍ତି। ପୋକ ମାଗିଆ ଜୀବନ, ସେ ଗୋଟା ମେଟେରିଆଲ ମାଗିଆ, ମାର୍ବଲରେ ତିଆରି କି ଏପଟେ ଗୋଟା କାଠରେ ତିଆରି।
ଗୋବର ଭୋଗ ଗୋଟା ଅଲଗା, ସେ ଯେଉଁ ଚିକେନ୍ ମଟନ୍ ଯେଉଁ ନାଗିଥିବ ସେ ଭୋଗ ଗୋଟା ଅଲଗା। ତାକୁ କ'ଣ କୁହାଗଲା? ମେଟେରିଆଲ। ପେଳ ବିଜ୍ଞାନ ପଢ଼ୁଛ ମାଗିଆ ବିରେ ମୋ ବାଣ୍ଡ।
ଘରେ ଠାକୁର ପୂଜା ପୂଜି କରନ୍ତି ନା ନାଇଁ କିଛି ପୂଜାପୂଜି?
କିଛି ପୂଜା କରେନି ମୁଁ। ଆପଣ ଦେଖୁଥିବେ ମୁଁ ଶଙ୍ଖା ସିନ୍ଦୁର କିଛି ଲଗାଇନି ଯେ ମୁଁ କିଛି ପୂଜାପୂଜି କରେନି, ଏସବୁ ବିଶ୍ୱାସ ମୁଁ କରେନି।
ଗୋଟେ କଥା କହିକି ଦିହକୁ ନେବେନି ମାଗିଆ। ନାରୀ ପ୍ରତି ମାଗିନା ହେଉଛି କଳଙ୍କ। ମାନେ ଯେଉଁ ସିନ୍ଦୁର, ଶଙ୍ଖା ସିନ୍ଦୁର ଏରା ସବୁ କିଏ ଲଗାନ୍ତିନି? ଯେଉଁମାନେ ଗୋଟାଏ ଘଇତା ଛାଡ଼ିକି ଆଉ ଗୋଟା ଘଇତା, ଆଉ ଗୋଟା ଛାଡ଼ିକି ଆଉ ଗୋଟା ଘଇତା, ଆ ଘରେ ପଜା ତା ଘରେ ଘଇତା, ଏ ଘର ମାଉସୀ ସେ ଘର ପିଇସି, ସେ ଘର ମାଉସୀ ସେ ଘର ପିଇସି, ଯେଉଁମାନେ ହୁଅନ୍ତି ସେଇମାନେ ଏଗୁଡ଼ା ସବୁ ପିନ୍ଧା ପିନ୍ଧି କରନ୍ତିନି, କାହିଁକିନା ତାଙ୍କର ହଜାର ଘଇତା। ମୁଁ ଆକୁ କହୁନି, ମାଇକିଟା ଯେଉଁ କଥାଟା କହିଲା ମୋତେ ମାଇକା ଚିଡ଼ି ମାଇଲା। ମାଇକା ଆମ ବୋଉ ବୟସର ହବ ହେଲା କି, ତା ଘଇତା ସେ କଡ଼େଇ ଠିଆ ହେଇଛି, ଚନ୍ଦା ମୁଣ୍ଡିଆଟା ମୋତେ ନାଗୁଛି ସେ ବୁଢ଼ା ଯେଉଁ ଗପୁଥିଲା ସେ ତା ପାଖକୁ ଶଳା ପଳଉଥିବ।
समझ रहे हो? समझ रहे हो आप? समझ रहे हो?
ହଉ, ପୃଥିବୀରେ ଇଏ ଆମେ ଚଳପ୍ରଚଳ କେମିତି କରୁଛେ ବୋଲି ଆପଣ ଭାବୁଛନ୍ତି?
ଆପଣ ଯାହା କର୍ମ କରିବେ ସେୟା ଫଳ ପାଇବେ। ଆପଣ ଉପରୁ ଡିପେଣ୍ଡ କରୁଛି। ଆମେ ୟା ପୂଜା କଲେ ଆମେ ପାଇବୁ କି ୟା କଲେ ପାଇବୁ, ସେଇଥିରେ ବହୁତ ମାନେ ଟାଇମ୍ ଇଏ ହେଉଛି, ବୁଝିପାରିଲେ କି ନାହିଁ? ଆପଣ କର୍ମ କରନ୍ତୁ, ମୁଁ କର୍ମକୁ ବି ବିଶ୍ୱାସ କରେ।
ଶୁଣିଲ ତ, ମାଗିଆ ମାଇକିନା କହୁଛି ଠାକୁର ପୂଜା ଯଦି କରିବୁ ମାଗିଆ ଟାଇମ୍ ନଷ୍ଟ ହେବ, ଅଲଗା ଘଇତା ପାଖରେ ଗାଣ୍ଡି ମରିଲା ବେଳେ ମାଗିଆ ନଷ୍ଟ ହେଉନଥିବ। ମାନେ ଠାକୁର ପୂଜା କଲାବେଳେ ସେ ଟାଇମ୍ ନଷ୍ଟ। ମାଗିଆ କ'ଣ ମାନେ କହୁ ଏମିତିଆ ମାଇକିନା ମଙ୍ଗଳସୂତ୍ର କାହିଁ ବାଣ୍ଡକୁ ପିନ୍ଧିଛ ନା ସେ ଆଉ ଗୋଟାକୁ ଘଇତା ମାଗଣା ଦିଦି ସେଇଟା ପିନ୍ଧି ଦେଇଛ ନା ହେତୁବାଦୀ ତମର ଘଇତା କିଏ ବାହାରିଲା ଗୋଟା ସାଙ୍ଗେ ସାଙ୍ଗେ ମଙ୍ଗଳସୂତ୍ର ଦେଲା ତାକୁ ଗଳେଇ ଦେଇଛ ବେକରେ, ତା ପାଖକୁ ରାତିରେ ଯିବ। ମାନେ ମୁଁ ଶୋଧିବାକୁ ଇଚ୍ଛା ହେଉଛି ମାଇକିନାକୁ। ଠାକୁର ପୂଜା କଲା ବେଳକୁ ମାଇକିଆ ଠାକୁର ବିଶ୍ୱାସ କରୁନି ସେଇଟା ଗୋଟେ ଅଲଗା କଥା, ବିରିୟାନୀ ଖାଇଦେଲୁ ସେଇଟା ଗୋଟେ ଅଲଗା କଥା। ଠାକୁର ପୂଜା କଲେ ତୋର ମାଇକିଆ ସମୟ ପଳଉଛି, କାହିଁ ବାଣ୍ଡକୁ ପୂଜା କରୁଛୁ?
ଆଜିର ଯୋଉ ପ୍ରୋଗ୍ରାମ ହେଉଛି, ଯୋଉ ଅର୍ଗାନାଇଜ ହେଉଛି, ଆମେ ଏଇ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଆମ ସମାଜକୁ କି ଯାହା ଆପଣ ଗୋଟେ
ତୁମେ ପ୍ରୋଗ୍ରାମ କରୁଛ ନା ଏଠି ପ୍ରୋଗ୍ରାମ ଆଜ୍ଞା ସେଠି ହେତୁବାଦୀ ପ୍ରୋଗ୍ରାମ କରୁଛନ୍ତି ମାଗଣା ବିରିୟାନୀ, ତମେ ବୋପା ମା ଛୁଆ ଦୁଇଟା ଯାକ ସବୁ ଯାକ ପଳେଇ ଯାଇଛ ଖାଇବା ଲାଗି। ଆ ମାୟା କହ ପ୍ରୋଗ୍ରାମ କରିଛ ମିଡ଼ିଆ ଆଗରେ ମାଇକା କହିଦେଇଛୁ, ବୋଉ ଘରେ କହିଦେଇଛୁ ସିନ୍ଦୁର ଫିନ୍ଦୁର ନିଭେ ନାହିଁ ପଳେଇବା, ମିଡ଼ିଆ ଆଗରେ ଆମେ ରୋଲ୍ କରିବା, ଲୋକ ଆମକୁ ଚିହ୍ନିବେ, ଭଲରେ ନ ହଉ ମନ୍ଦରେ ମାଇକା ଚିହ୍ନନ୍ତୁ, ଏମିତିଆ ସବୁ ରୋଲ୍ କରୁଛ।
It is not because କି ଆଜି ଅଛି ଆମେ କାହାକୁ ଧାର୍ମିକ ଆସ୍ଥାକୁ ଆକ୍ଷେପ କରିକି ଆମେ ଚିକେନ ବିରିୟାନୀ ଖାଇବୁ ବଗେରା। It's not like that. We are doing a social experiment upon us କି ଦେଖନ୍ତୁ, ଆମେ ଖାଉଥିଲୁ, ଖାଉଛୁ ଆଉ ଖାଇବୁ ମଧ୍ୟ, ଆଉ ଏବେ ଆମେ ସୁସ୍ଥ ହେଇକି ଅଛୁ।
ଆଜ୍ଞା ଟୋକି ହଟା, ମୁଁ ମାଗିଆ ଫାଳିକିଆ ଇଂଲିଶ, ଫାଳିକିଆ ଓଡ଼ିଆ, ଫାଳିକିଆ ହିନ୍ଦୀ, ମାଗିଆ କଥା ସେତେବେଳୁ ସେଇ ନାଇଁ ଶୋଧୁଥିଲି, ପୁଣି ବାଣ୍ଡକୁ ଆଗକୁ ମାଗିଆ ଦେଇଦେଇଛ ଯେଉଁ କ୍ୟାମେରା ମାଇକ୍ରୋଫୋନ୍। ଯାହା ତ ମାଗିଆ ରାକ୍ଷସଣୀ ଭଳିଆ ଦେଖାଯାଉଛି, ପୋତନୀ ଅସୁରୁଣୀ, ତାକୁ ଗୋଟେ ମାଇକ୍ରୋଫୋନ୍ ଦେଇଦେଇଛନ୍ତି, ସିଏ କହିବ ଆଉ ଗୋଡ଼ା ପେଳ କହୁଛି ସିଏ ମାଗିଆ, ଫାଳେ ଇଂଲିଶ ଫାଳେ ହିନ୍ଦୀ, ଫାଳେ ବାଣ୍ଡ ନେଇଯାଉନୁ ମାଗିଆ ପାଟିରେ ପୁରେଇ ଦଉ।
ମନୋରଞ୍ଜନ ଜେନା ଆଜ୍ଞା। ଆମର ଓଡ଼ିଶା ସାରା ସବୁ ରାଜ୍ୟରେ ହେଇଛି। ଆମେ ତ ବିଭିନ୍ନ ସାମୂହିକ ଭୋଜନ କରୁଥିଲୁ, ଏବେ ଲୋକ ସାର୍ବଜନୀନ କରିଦେଲେ, ସବୁ ପରିବାରରେ ବି ଖାଇବା ଆରମ୍ଭ କରିଛନ୍ତି ଏବଂ ଫଟୋ ବି ମୋତେ ପଠେଇଛନ୍ତି, ସବୁ ଆରମ୍ଭ ହେଇଗଲାଣି।
କ'ଣ ମାନେ ବିରିୟାନୀ ଖାଇନା ମଉଲଟା ମାରିଦେଇକି ପଳେଇ ଆଇଲଣି? ମୁହଁ ତ ମାଗିଆ ସେ ଯେଉଁ ପେଳୁଆ ମୁହଁ ତ ପାଇଛ ଏକରେ, ଆଉ ତେଲ କେଉଁଠୁ ଆଣିଛ ନା ମାଗଣା ପାଇଲ ବୋଲି ଲଗେଇ ଦେଇଛ ମୁହଁରେ? ଆଜ୍ଞା ମୁହଁ ତେଲିଆ ମୁହଁ ମାଗିଆ ଝାଳ ଫାଳ ହେଇକିନା ସେ କିନା ଦେଖାଯାଉଛି, ତାକୁ ଗୋଟା ମିଡ଼ିଆ ବାଲା ଦେଇ ଦେଇଛନ୍ତି। ଆଉ ଗୋଟା କ'ଣ କହୁଥିଲା, ସାମୂହିକ ମାନେ ଆମ ପାଇଁ ଖାଲି କରିଥିଲୁ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଘର ଲୋକ ନେଇକିନା ଘରେ ଖାଇଲେଣି ନା ବଳିଲା ବୋଲି ନେଇକି ତାଙ୍କ ଘରେ ଦେଇଦେଲେ, ସେମାନେ ଖାଉଛନ୍ତି, ଫଟୋ ପଠଉଛନ୍ତି। ମାଗିଆ ମୋତେ ଦେଲୁନୁ, ମୁଁ ତ ନେଇକି ପଳେଇଥାନ୍ତି। ପେଳ, କୁକୁର ପେଳ, ମଣିଷ ପେଳ, ଘୋଡ଼ା ପେଳ ସବୁ ଫଟୋ ଉଠେଇ ତୋତେ ଦେଇଥାନ୍ତି, ଯେତେବେଳେ ଦେଖେଇଥାନ୍ତୁ ସାର୍ ଦେଖ ଫଟୋ ନେଇଛନ୍ତି, ପେଳ ଫେଳ ଫଟୋ ବାହାରିଥାନ୍ତା, ଗାଡ଼ି ମରେଇଥାନ୍ତୁ। ଫଟୋ ମାଗି ଆମ ସାମୂହିକ କରିଥିଲୁ, ସାର୍ବଜନୀନ ଲୋକ ଖାଇ ଫଟୋ ଛାଡ଼ିଲେ, ଘୋଡ଼ା ପେଳ ଛାଡ଼ିଲେ।
ଭାବି ନେଲେଣି ଯେ ଏ ପ୍ରକୃତରେ ବାସ୍ତବିକ କଥା, ଆମେ ବାସ୍ତବ ଦୁନିଆରେ ଅଛୁ। ତେଣୁ ଏବେ ସବୁ ଆରମ୍ଭ ହେଇଗଲାଣି ଯେ ସେମାନେ ଭାବିଛନ୍ତି, ଭାବି ନେଲେଣି ଯେ ଏ ପ୍ରକୃତରେ ବାସ୍ତବିକ କଥା, ଆମେ ବାସ୍ତବ ଦୁନିଆରେ ଅଛୁ। ତେଣୁ ଏବେ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ।
ଏ ମାଇଆକୁ ମାଇକ୍ରୋଫୋନ୍ କେମିତି ଦେଲା ବେ? କଡ଼େ ସେ ଟୋକି ଠିଆ ହେଇଛି, ସିଏ ମାଗିଆ ହସୁଛି। ମାଗିଆ ତ ଏଡ଼େ ଛେରୁଗୁରା ତୁ ମାଗିଆ, ସେପଟେ କିଏ ତାଙ୍କର ଲୋକ ଗୋଟା କହୁଛି ହେଇ କିଏ ଏଠି କ'ଣ ଗୋଟା କଲା, ଏ ମାଗିଆ ଦାଡୁ ଜଗୁଛି, ମାଗିଆ କିଏ କ'ଣ କହିଲା କି ମତେ? ମାଗିଆ ମାଇକ୍ରୋଫୋନ୍ ଆଉ କିଏ ଦେଲା ବେ?
ସେ ଟୋକିଟା ହସିଛି, ମତେ ହସ ପାଇଲା ଭାଇ, ଯେଉଁ ଚମକିଲା ଭାଇ। ଆଉ ଥରେ ସେ ଭିଡ଼ିଓ ଦେଖ। ଏମିତିଆ ଛେରୁକୁରା ଲୋକ ବି ଅଛନ୍ତି, ମାନେ ମିଡ଼ିଆ ବାଲାକୁ ଡରୁଛନ୍ତି, ଲୋକଙ୍କୁ ଡରୁଛନ୍ତି। ଏଇଟା ଭଣିଆ ବହେ ମାଡ଼ ଗୁଡ଼ାଏ ଖାଇଛି ନା କ'ଣ ମାଇକିଆ, ସିଧା ମାଡ଼ ଖାଇ ପଳେଇ ଆଇଛି ଭିତରକୁ। ତାପରେ ମିଡ଼ିଆ ବାଲାଙ୍କ ଆଗରେ କହୁଛି, ବେ ଗୋଟାଏ 100 ଟଙ୍କା ବିରିୟାନୀ ନାଗି ମାଗିଆ ନିଜ ମାଇକିନା ମାଗିଆ ତମେ ବିକିଦେବ ମାଗିଆ, ଯେଉଁ ଲୋକ ତମେ ସବୁ, ଛି ମାଗିଆ। ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ଭଲ ଲାଗିଥିବ କ'ଣ, ମୁଁ ତାଙ୍କୁ ଯେଉଁ ଶୋଧିଲି ତମ ଆତ୍ମା ବି ଶାନ୍ତି ହେଇଯାଇଥିବ। ଭଗବାନ ନାଁରେ ଯେଉଁ ସବୁ କହୁଥିଲେ, ମୁଁ ପୂଜା କରେନି, ମୋ ସମୟ ପାଇନି, ସେ ଯେଉଁ ମାଇକିନା କହୁଥିଲା, ଅଲଗା କବିତା ଯେଉଁ କହୁଥିଲା। ଯଦି ଏମିତି ଯେତିକ ଭିଡ଼ିଓ ଯଦି ଆପଣ ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ସେ ମାଇକିଆ ମୂର୍ଖ ଯୋଉଟା ଭିଡ଼ିଓଟାକୁ ପୁଣି ଟିକେ ଦେଖ, ସେ କେମିତି ଚମକିଲା ମାଇକିଆ। ମୁଁ ତାକୁ ବହେ ମାନେ କାଲି ରାତିରେ ମୁଁ ଦେଖିଲି, ପେଟେ ହସିଲି, ଦାଣ୍ଡୁ ବି ଚମକିଲା ମାଇକିଆ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତାପରେ ଯାଇନା ସେ ଇନଷ୍ଟା ଆଉ ଫେସବୁକ୍ରେ ଟିକେ ମୋ ଭାଇ ପୁରା ଟିକେ ଫଲୋ ଫଲୋ କର। କେହି ଚିହ୍ନି ପାରୁନାହାନ୍ତି ମୋତେ। ମୁଁ ଏମିତି ୟୁଟ୍ୟୁବ୍ରେ ଗପୁଛି, ତମେ କିଛି କରୁନ, ଖାଲି ଭିଡ଼ିଓ ଦେଖି ଦେଇକି ପଳଉଛ, ସଇଲା। ଲାଇକ୍, ସେୟାର, କମେଣ୍ଟ କରିବେ, ସେଇଟା ଟିକେ ଫଲୋ କରିବେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଚୁଙ୍ଗୁଡ଼ି ଭଜା ସରିଲାଣି। ମାନେ ଚୁଙ୍ଗୁଡ଼ି ଭଜା ସରିଲା ମାନେ କହିଲେ ଆଜି ଶୁକ୍ରବାର, ଆଜି ଶୁକ୍ରବାର ମୁଁ ଘରେ ଯାଇନା ଖାଇବି ହେଲା, ସେଟା କେହି ଭାବିବନି। ଶୁକ୍ରବାର ବୋଲି ଖାଉଛି। ମାଣ୍ଡ ଏତୁ ଆଜି ବଢ଼ିଆ ପେଳ ଫେଳ ଗିଳି ପକଉନୁ। ଆମ ଘରେ ଚୁଙ୍ଗୁଡ଼ି ହେଇଛି, ସେଇ ଯୋଗୁଁ ମୁଁ ଖାଉଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।